ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ଶୁଭ ସକାଳ। ଅମନ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ କୁହ।
Good morning.
Aman ଏବେ ସକାଳୁ ଉଠିଲେ, ତାଙ୍କ ଦେହ ଭଲ ନାହିଁ, ଆଜି ଯାଇନାହାନ୍ତି ସ୍କୁଲ। ଆଉ ବର୍ତ୍ତମାନ ଆମେ ଖାଇ ପିଇକି ରେଡ଼ି ହେଇଗଲୁଣି। ବର୍ତ୍ତମାନ ହନୁ ଗଛ ଉପରେ ଚଢ଼ିଛି, ଆମେ ଦେଖିବା ପାଇଁ ଆସିଛୁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗକୁ ଆରମ୍ଭ କରିବା। Let's go Aman.
Let's go.
ଦେଖ ଦେଖ, ଆମ ବାଡ଼ି ପାଖରେ ଆସିକି ଗୋଟେ ହନୁ ବସିଛି। ଦେଖ ଦେଖ, ତାକୁ କ'ଣ ଖାଉଛି। ଏ ଗଛର କ'ଣ ଆମ୍ବ ହେଇଛି କି? ଖାଉଛି କ'ଣ ରେ? ଆମର ଗୋଟେ ବାରମାସୀ ଗଛ ଅଛି, ମୁଁ ଜାଣିନଥିଲି। ମୋତେ କୁଆଡ଼େ ମାରିବ, ଡର ଲାଗୁଛି। ମାରିବନି ନା? ନା, ମାରିବନି। ଦେଖ ଦେଖ ଦେଖ, ହଁ ବସିଛି। ନା ନା ନା, ବା ତ ଭିଡ଼ିଓ କରୁଛି, କାଇଁ ମାରିବୁ? ଖା ଖା ଖା। ହାଏ, ଅଗର ବସିଛି।
ହଁ, ଦେଖିଲି।
ଆଉ ଗୋଟେ ଛୋଟ ଛୁଆଟା ଆଣିଛି। ଏଇ ଦେଖ, ଏଇଠି ତା ଛୋଟ ଛୁଆ, କୁନି ଛୁଆ। ଏଇ ଦେଖ, ତା କୁନି ଛୁଆ ଦେଖ।
ହଁ, ଦେଖିଲି।
ଦେଖିଛ? ଏଇ ବା ତା କୁନି ଛୁଆ, ଏଇ କୁନି ଛୁଆ। ହଁ।
ବାପା।
ହଁ।
ଏଇ ତ ହନୁଟା ତଳେ ଅଛି କି ଭିତରେ ଖାଉଥିଲା?
ହେଁ?
ହନୁ ତଳକୁ ଉପରକୁ ଆସିକି ତଳେ ହନୁ ବିଜୁଳି ଖାଉଥିଲା।
ବିଜୁଳି ଖାଉଥିଲା?
ହଁ।
ତମେ ତା ପାଖକୁ ଗଲନି?
ନା ନା, ମତେ କିଏ କଣ ଲାଗିବ, ମୁଁ ଯିବିନି ତା ପାଖକୁ।
ଇଏ କିଏ କହନି?
କିଏ?
କିଏ କହ?
କିଏ?
ଏଇ ଯୋଉ କି କେଙ୍କୁ କ'ଣ କୁହାଯାଏ?
ହନୁ।
ହନୁ।
ହଁ।
ଆଉ ତାଙ୍କୁ ପୂଜା କରାଯାଏ, ତାଙ୍କ କୋଉ ନାଁରେ ପୂଜା କରାଯାଏ?
ହନୁମାନ। ହନୁମାନ।
ହଁ। ବୋଉ କ'ଣ ଆଜି କଛା ମାରିକି ବୁଲୁଛି? କ'ଣ ହେଇଛି? କାହିଁ କଛା ମାରିକି ବୁଲୁଛି?
ଆଉ ଜାଳ କାଠ ଆଣିତେ ବାଡ଼ିକି ଗନି ପା, ଜୋକ ଗୁଡ଼ା।
ହେଁ?
ବାଡ଼ିକି ଜାଳ କାଠ ଆଣିତେ ଗନି, ଜୋକ ଗୁଡ଼ାକ।
ଜୋକ?
ହଁ।
କଛା ମାରିଦେଲେ ଆଉ ଜୋକ ଲାଗିବେନି ନା କ'ଣ? ନା ଜଣା ପଡ଼ିବ?
ଜୋକ ଆଉ ଉପରକୁ ଉଠି ପାରିବେନି, ସେ ରହିବେ ଏଇ ଗୋଡ଼ କତିରେ।
ଓହୋ।
ସେଇଥିଲାଗି ଯାଇଛି। ଏଇ ଗୋଡ଼ କତିରୁ ରହିବେ, ଉପରକୁ ଉଠି ପାରିବେନି। ଆଉ ଆମ ଗାଁର ସବୁ ମାଇକିନା
ଆଜି ଗୋଟେ ଜୋକ ଲାଗିଲେନି ତୋର?
ଲାଗିଲା ତ, ଆମ ଗାଁର ସବୁ ମାଇକିନା ଚଢ଼ି କିଣିକି ଆଣିଲେ ଜୋକ ନାହିଁ।
କୋଉଠି?
ଚଢ଼ି କିଣିକି ଆଣିଲେନି ସବୁ ଆମ ଗାଁର ମାଇକିନା।
କୋଉ ଗାଁର? ଆମ ଗାଁ?
ଏଇ ଗାଁର ସବୁ।
ଚଢ଼ି କିଣି, ଚଢ଼ି ପିନ୍ଧିକି ବୁଲିବେ ନା କଣ?
ଚଢ଼ି ନାଇକି ସେ ପଦାକୁ ବାହାରୁଛନ୍ତି ନହେଲେ।
ଆଜିକାଲି ଛୁଆମାନେ ମୋବାଇଲ ଯୁଗରେ ଜନ୍ମ ହେଇଛନ୍ତି, ସେମାନେ କେବେ ରେଡ଼ିଓ ଜାଣିନାହାନ୍ତି। କିନ୍ତୁ ଆମ ଅମନ ଦେଖ, ଏଇଠି ବସିକି ରେଡ଼ିଓ ଶୁଣୁଛି କେମିତି।
ରାତି 7:30 ମିନିଟରେ କୃଷି ସଂସାରରେ ଶୁଣିବେ ଅଗ୍ରଣୀ ଯୁବ ଚାଷୀ ବନସ୍ମିତା ଖୁଣ୍ଟିଆଙ୍କ ସହିତ ସାକ୍ଷାତକାର। ରାତି 8:15 ମିନିଟରେ ଆକାଶବାଣୀ ଦିଲ୍ଲୀରୁ ରିଲେ କରି ପ୍ରଚାର କରିବୁ ପାର୍ଲାମେଣ୍ଟ ରିଭ୍ୟୁ।
ପ୍ରକୃତ ମୋ ନାଁଟା ହେଲା, ଆମ ଗାଁରେ ଡାକନ୍ତି ବାଲି, ବାଲି ଦାସ।
ବାଲି ଦାସ?
ବାଲି ଦାସ ବୋଲି ଡାକନ୍ତି, କିନ୍ତୁ ମୋର ରେକର୍ଡ ପତ୍ରରେ ବାଲେଶ୍ୱର ଦାସ ଜିଲ୍ଲାର ନାଁ।
ଆଚ୍ଛା, ବାଲେଶ୍ୱର ଦାସ।
ହଁ।
ଆଚ୍ଛା, ବଢିଆ ନାଁଟେ ତୋର ଆଉ।
ନା ନା, ସେ ମୋ ବଡ଼ ଭାଇ ଅଛି, ତା ନାଁ ଜଳେଶ୍ୱର।
ଆଚ୍ଛା, ଜଳେଶ୍ୱର।
ହଁ, ମୋର ବୁଢ଼ୀ ମାକୁ ପଚାରିଲି, ଇଏ ଦୁଇଟା ଷ୍ଟେସନ ନାଁ କାହିଁକି ଦିଆଗଲା ଆମର ବଡ଼ ଭାଇ ନାଁର, ମୋ ନାଁର? କହିଲା, ତମ ବାପା ଯେତେବେଳେ ଜଳେଶ୍ୱରର ପାନ ବେପାର କରନ୍ତି, ବାଲେଶ୍ୱରରେ ପାନ ବେପାର କରନ୍ତି, ସେଇ ଟାଇମ୍ରେ ତମେ ଦି ଭାଇ ଜନ୍ମ ହେଇଯାଇଛ। ତମ ନାଁଟା ସେଇଆକୁ ଦେଇଦେଇଛୁ।
ଗୋଟେ ବାଲେଶ୍ୱର, ଗୋଟେ ଜଲେଶ୍ୱର।
ଜଳେଶ୍ୱର, ମୋର ବଡ଼ ଭାଇ ଜଳେଶ୍ୱର ଅଛି।
ତମକୁ ବାଲି ଡାକନ୍ତି?
ମତେ ଗାଁରେ ବାଲି ବୋଲି ଡାକନ୍ତି, କିନ୍ତୁ ତାକୁ ଜଲ ବୋଲି ଡାକନ୍ତି, ଜଳେ।
ତାଙ୍କୁ କ'ଣ ଡାକନ୍ତି? ଆଚ୍ଛା, ଜଳ।
ହଁ।
ମାନେ ଦିଟା ଅକ୍ଷର ଉଠେଇ ଆଣନ୍ତି ଆଉ।
ହଁ।
ଭଲ ନାଁରୁ ଆଉ।
70 ବର୍ଷ ହେଲାଣି ମୋର। 75 ବର୍ଷରେ 50 କିଲିଆ ଭାର କାନ୍ଧେଇ 8 ମାଇଲ 7 ମାଇଲ ରାସ୍ତା ଚାଲୁଛି, ଯାଉଛି। ନେଲାବାଲା ସେଇ ଠାକୁର ନେଉଛି। ସେତେବେଳେ ଶଗଡ଼ ଗାଡ଼ି, ବଳଦ ଗାଡ଼ି ଆମର ସେତେବେଳେ, ଆଉ କୌଣସି ଗାଡ଼ି ଘୋଡ଼ା ନଥିଲା।
ତୋ ବାହାଘର କେମିତି ହେଇଥିଲା?
ସେରକମ।
ମାନେ ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ?
ନା ନା, ସେତେବେଳେ ନାଇଁ। ବାପ ମା ଯାହା ତାର
ତମେ ଝିଅ ଦେଖିବା ପାଇଁ
ବା ଖଣ୍ଡିଆ ଖବର ହଉ ବା କାଲୁଣି ହଉ ବା ଅନ୍ଧ ହଉ, ବାପ ମା ଯାହା ରାଜି କଲେ ଆମେ ତାହା। ଆମ କଥାରେ ଆମ ନା ଏସା ତ ପୁଅ ଝିଅ ଦେଖା ଦେଖି ନହେଲେ ସେ ବାହାଘର। ଆମ ବେଳେ ତାହା ନାହିଁ ବାପ, ସେସବୁ ନା, ସେତେବେଳେ ଆମ ଘରେ ଦେଖା ବାପ ମା ଯାହା କରିଦେଲେ ତାଙ୍କ ରାଜିରେ ଆମର ରାଜି।
ଦେଖା ଦେଖି ନଥିଲା?
ବର କନ୍ୟା ଚାଲିକି ଯାଉ।
ବହୁତ ବାଟ।
ବହୁତ ବାଟ ହେଲେ ବି ଚାଲିକି ଯାଉ।
3-4 ଦିନ ରୁହ କାଳେ ଏଠି?
ବାଟରେ ବା ମୁଁ ତ ରହିନି। ମୋ ବୁଢ଼ୀ ମା ଯେତେବେଳେ ଆସିଥିଲା, କୋଉଠୁ କୁହନି, ଆସିଥିଲା ଛତିଆରୁ। ମୋ ବୁଢ଼ୀ ମା 3 ଦିନ ତାଙ୍କୁ ଲାଗିଗଲା ଚାଲିକି ଆସିଥିଲେ। ସେତେବେଳେ ଗାଡ଼ି ଘୋଡ଼ା ନଥିଲା।
3 ଦିନ ପୁରା?
3 ଦିନ।
ଆଚ୍ଛା।
ଆସିକି ସବୁ ଗାଁରେ ରହିକି ରାତିରେ ରହିବେ, ରହିକି ଆସିବେ।
ଏଇ ଯୋଉ କୁହନ୍ତି, ଗୋଟେ କଥା ମତେ କହ, ଆମ ଭାଗ୍ୟର ଯାହା ଥିବ ହବ ନା ହଉଛି କର୍ମ କଲେ ହଉଛି ଯାହା?
କର୍ମ କରିନା ଫଳ ପାଇ ସେ ପ୍ରାଣୀ ଅବଶ୍ୟ ବଞ୍ଚେ। ଆଉ ଗୋଟେ କଥା, ଏ ବାପ ମା ଯେତେବେଳେ ଜନ୍ମ କରିଛନ୍ତି, ସେ ଆମ କର୍ମରୁ ଉପରବାଲା ଯାହା ଲେଖିବ ତାହା ଘଟିବ ଆମକୁ।
ନା ଆମେ କୋଉଟା ମାନିବା ଦରକାର?
ଆମେ ମାନିବା, ଆମ କର୍ମରେ ଯାହା ଥିଲା ଆମେ ମାନିବା। କର୍ମ ନେଇକି ଫଳ ପାଇ ସେ ପ୍ରାଣୀ।
ଯୋଉ ଜଣେ ମରିଯାଉଛି ଆକ୍ସିଡେଣ୍ଟ ହେଇକି, ଆମେ କହୁଛନ୍ତି ହଉଛି ହେ ତାର ବେଳ ସେତିକି ଥିଲା, ସେ ଚାଲିଗଲା।
ସେ ତ
ଆଉ ଗୋଟେ ପରିସ୍ଥିତି ଏମିତି ହଉଛି, ଚକା ତଳେ ଗଳିକି ଗାଡି ଲୋକଟା ପଳଉଛି କିନ୍ତୁ ବଞ୍ଚି ଯାଉଛି। ସେତେବେଳେ କହୁଥିଲେ ତା ଭାଗ୍ୟ, ମାନେ ତାକୁ ଯମ ନେଲାନି, ତାର ଆୟୁଷ ପୁରିନି।
ସେଟା ବି ଜାଗୃତି କଥା।
କିନ୍ତୁ
ଆମର ଏଟା ପୌରାଣିକ ମତରେ, ଆଉ ଆଧୁନିକ ମତରେ ଏଟା ନୁହେଁ ବାପା, ଜାଣ ନା।
ତେଣୁ ଆମେ ସେଇଟାକୁ, ସେଇ ମରଣଟାକୁ କ'ଣ ମାନେ ଅକାଳ ମୃତ୍ୟୁ ଲୋକ କହୁଛନ୍ତି। ସେଟା କ'ଣ ଅକାଳ ମୃତ୍ୟୁ ନା?
ହଁ।
ନା ଏଇଟା ତା ଆୟୁଷ ପୁରିଥିଲା, ସେ ମଲା?
ସେ ଆୟୁଷ ପୁରିଲା ତାର, ସେଇଟା ତେଣୁ ପ୍ରଭୁ ତାର ସେଇଟା ଦେଇଛି।
ମୁଁ ସେଇ କଥା କହୁଛି।
ମରିବ, ଦୌଡ଼ା ଦେଇ ମରିବ, ବିଷ ଖାଇ ମରିବ।
ମାନେ ଗୋଟେ ସାଧାରଣ ଲୋକ ଦୌଡ଼ା କାହିଁ ଦେଇପାରୁନି? କାରଣ ସେତିକି ସାହସ ତାର ହଉନି।
ନା।
କିନ୍ତୁ ତାର ଯେତେବେଳେ ବେଳ ପୁରିବ, ତାକୁ ଯେମିତି ହେଲେ ଯମ ଡାକିବ, ସେ ସେଇ ବାଟେ ହଁ, ହଉ, ଠିକ ଅଛି, ଯା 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 ଯା।
ସେଇ ବାଟେ ଯିବ। ବାପା, ଫେର କେବେ ଦେଖା ହବ ବାଟରେ ଦେଖା।
କୁହ, ଆଜି ଅମନ ବନେଇବେ ବ୍ଲଗ।
ହାଏ ସାଙ୍ଗମାନେ, କେମିତି ଅଛ? ଆମେ ବହୁତ ଆପଣମାନେ କହୁଛୁ ତମେ ବହୁତ ଭଲ ଥିବ। ଆମେ ଏବେ ହନୁ ଦେଖିବାକୁ ଆସିଛୁ। ଆମେ ବାପା ଭିଡ଼ିଓ କରିବାକୁ ଯାଇଥିଲୁ ହନୁ ଦେଖିବାକୁ। ଆମେ ଏବେ ଯାଉଛୁ ହନୁ ଦେଖିବାକୁ। ଏବେ ବାପା ମୋର ହନୁ ଦେଖିବାକୁ। ହନୁ ଏମିତି ଗଛ ହଲଉଛନ୍ତି ଦେଖ, ହନୁ ଏମିତି ହଲଉଛନ୍ତି, ଆମ୍ବ ଖାଇକି ପକେଇଛନ୍ତି, ଭିଡ଼ିଓ କରିକି ପକେଇଛନ୍ତି। ଆମେ ଏବେ ଯାଉଛୁ ହନୁ ଦେଖିବାକୁ। ମୁଁ ଦେଖିଲି ଯେ ଯାଇଥିଲୁ ତ ହନୁ ତଳକୁ ଅଛି, ବିଜୁଳି ଖାଉଥିଲା ନା ଆମ୍ବ ଖାଉଥିଲା। ପୁଣି ମୁଁ ଏକା ଯାଇଥିଲି, ପୁଣି ବାପାଙ୍କ ସାଙ୍ଗରେ ଦେଖିଲି ଗୋଟେ ବୁଲା ଦୁଦୁଙ୍କ ସାଙ୍ଗରେ ଯାଇଥିଲି। ସେଇଠି ଗୋଟେ ବୁଲା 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 ହନୁ ଦେଖିଲି। ସେଇଠି ଦେଖି ଦୌଡ଼ିଗଲି କି ଆଇଲି। ପୁଣି ବାପା ପୁଣି ଦେ ମା ସାଙ୍ଗରେ ଆଇଲି। ପୁଣି ଦେଖିଲି ଗୋଟେ ହନୁ ଆମ୍ବ ଖାଉଛି ଥରେ ବସିକି। ପୁଣି ମୁଁ ବାପା ସାଙ୍ଗରେ ଆଇଲି। ଏବେ ହନୁ ଦେଖିବାକୁ ଯାଉଛି। ତମେ ହନୁ ଦେଖିଛ ନା? ଲାଇକ୍ କରିକି ଦେଖ, ଥଟ୍ଟା କୁହ। ନ ହନୁ ଦେଖିଛ ଥଟ୍ଟା କହିଦିଅ ଆଉ ପାତମ ଲେଖିଦିଅ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଚାଲନ୍ତୁ ବ୍ଲଗ ଷ୍ଟାର୍ଟ କରିବା।
ଚାଲନ୍ତୁ ଷ୍ଟାର୍ଟ କରିବା।
ଆମେ ଚାଲିଲୁ ଏବେ ବିଲକୁ, ଗାଧେଇ ପାଧେଇକି ବିଲରେ ଚାଷ କରିବୁ ଧାନ। କ'ଣ କରିବା, ହଳ କରିବା ନା?
ନା, ରହିବା।
ବାପା ଏଠି ବିଲରେ କ'ଣ କରୁଛନ୍ତି? ମଇ ଦଉଛନ୍ତି ନା କ'ଣ?
ଟ୍ରାକ୍ଟର ଆସିବା କଥା, ଟ୍ରାକ୍ଟର କାହିଁ ଆସିଲାନି? ତାହେଲେ ଏଇ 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 ଅନାନି ପାଖରୁ ଅଛି, କଥା ନ ମାନିବ ସେ ଟ୍ୟୁସନ ଯିବ ହେଲା। ମାମା କଥା ନ ମାନିବ, 3ଟା ବେଳକୁ ଟ୍ୟୁସନ ଯିବ, ରେଡି ହେଇକି ଟ୍ୟୁସନ।
ଆମ ଆଡ଼େ ବର୍ଷା ବହୁତ କମ୍ ହେଉଛି, ଯେଉଁଥିପାଇଁ ବର୍ଷା ପାଣିରେ ଚାଷ କରିବା ସମ୍ଭବ ନୁହେଁ। ବର୍ତ୍ତମାନ କେନାଲ ପାଣି ଆସିଯାଇଛି, କିଛି କିଛି ବିଲକୁ ମଡ଼ା ହେଇଛି, ଆଉ କିଛି ବିଲକୁ ମଡ଼ା ହେଇନି।
କରିଦେଇକି କଳମ ଗୋଟେ ରଖିଦିଏ, ଖେଞ୍ଚିଦେବି ଏମିତି, ସେ ବାହାରି ପଡ଼ିବ।
ହଁ, ସେଟା ହେଉଛି କି କଙ୍କଡ଼ା? ପାଣି କଙ୍କଡ଼ା, କ୍ଷତି କଙ୍କଡ଼ା।
କଙ୍କଡ଼ା, କ୍ୟାଟିଲ ନେଇକି ଆସନ୍ତି ଆଗରୁ, ବିଲକୁ ଯାଆନ୍ତି ଯୋଉ। ବାଡ଼ି ଆଣି ନାହିଁ, ଯିବେ ନେଇକି ଆସିବା ଘରୁ।
କେତେ ତଳା ପଡ଼ିବ? ପୁରା ଯେତିକି ହେଇଛି ସେତିକି ପଡ଼ିବ, ପୁରା ତଳା ଏଇଟା ପଡ଼ିବ। ଆଉ କାହାର ପଡ଼ିବ?
ଏଇଟା କାହାର?
ଓହୋ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର। Thank you କୁହ।